ଯେଉଁ ଗାଇଡ଼ଲାଇନ୍ ରହିଛି, 4 ଫୁଟ ଉଚ୍ଚତାର ମୂର୍ତ୍ତି କରାଯାଇଛି ଏବଂ ରାସାୟନିକ ସାର କୌଣସି ବ୍ୟବହାର କରାଯାଇନି। ଏମିତିକି ଦର୍ଶକଙ୍କ ମନରେ ଏକ କ୍ଷୋଭ ପ୍ରକାଶ ହେଉଛି, ଯେଉଁକି ଆଡ଼ମ୍ବର ସହିତ ପାଳନ କରାଯାଉଥିବା ବେଳେ ପ୍ରତିବର୍ଷ ଏ ବର୍ଷ ଫିକା ପଡ଼ିଛି। ଏମିତିକି ଆସନ୍ତା ବର୍ଷ।
ଜାନକୀ ବଲ୍ଲଭ ରାଉତ, ଗଜଲକ୍ଷ୍ମୀ ପୂଜା କମିଟି ଖୋଳଖାଳି ସଭାପତି।
କହିବେ, କିଭଳି ଗଜଲକ୍ଷ୍ମୀ ପୂଜା ମାଙ୍କର ଚାଲିଛି ଆଉ କେମିତି କ'ଣ ରହିଛି, ସରକାର ଗାଇଡ଼ଲାଇନ୍ କେମିତି ପାଳନ କରୁଛନ୍ତି?
ସରକାରୀ ଗାଇଡ଼ଲାଇନରେ 4 ଫୁଟର ମୂର୍ତ୍ତି କରାହେଇଛି ଆଉ ଲୋକ ସୀମିତ ଲୋକକୁ ନେଇ ପୂଜା କରାହେଉଛି। ଦୀର୍ଘ ଦିନ ହେଲା ପୂଜା ଚାଲିଛି, ପୂଜା ଅବ୍ୟାହତ ରହିବ। ଠାକୁରାଣୀଙ୍କ କୃପାରୁ ଗାଁରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଛି। ପୂଜା ଆରମ୍ଭ କଲା ଦିନଠୁ ଆମର କୌଣସି ପ୍ରକାର ଅସୁବିଧା ହେଇନି ଗାଁରେ। କିନ୍ତୁ ଆଜି ଦୁଃଖର କଥା, ବର୍ଷା ଆମ ପାଇଁ ଟିକେ ଦାଉ ସାଧିଲା। ତଥାପି ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଗ୍ରାମବାସୀଙ୍କର ସହଯୋଗରେ ପୂଜାଟି ଠିକ୍ ସୁଚାରୁ ରୂପେ ପାଳିତ ହେଉଛି। ବର୍ତ୍ତମାନ ଦେଖୁଥିବେ, ପୂଜା ଚାଲିଛି। ଆଜି ଦିନଠାରୁ 7 ଦିନ ଧରି ପୂଜା ପାଳନ ହେବ।
ସାର୍, ଆମେ କହିବା କି କେତେ ଲୋକଙ୍କୁ ନେଇ ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜାଟି ଆରମ୍ଭ କରାଯାଇଛି?
ଆମର 70 ଜଣ କମିଟି ସଭ୍ୟ ଅଛନ୍ତି। ଗ୍ରାମବାସୀ ସମସ୍ତେ ସହଯୋଗ କରୁଛନ୍ତି ଆଉ ଲୋକ ତ ସୀମିତ ଲୋକକୁ ନେଇକି କରାହେଉଛି ପୂଜା। ଦର୍ଶନ ପାଇଁ ମଧ୍ୟ କଟକଣା ଜାରି ରଖାଯାଇଛି।
ସାର୍, ଆମେ ଜାଣିବାକୁ ଚାହିଁବା କି ଦର୍ଶକଙ୍କ ବର୍ତ୍ତମାନ ତ କ୍ଷୋଭ କ'ଣ ରହୁଛି କି?
ଦର୍ଶକମାନେ ଦର୍ଶକ ଗହଳି କରିକି ଛାଡ଼ୁନୁ, ସେଇଟା ତାଙ୍କର ବହୁତ ଦୁଃଖ ରହିଯାଉଛି। ଭିତରକୁ ତିନି ତିନି ଜଣରୁ ଅଧିକା ଛଡ଼ା ହେଉନି। ବର୍ତ୍ତମାନ ପୂଜା ଚାଲିଛି ବୋଲି ପୂଜାରେ କିଛି ଲୋକ ଅଛନ୍ତି, କିନ୍ତୁ ଦର୍ଶନ ସମୟରେ ତିନି ଜଣରୁ ଅଧିକା ଆମେ ଛାଡ଼ିବୁନୁ ନିଷ୍ପତ୍ତି କରୁଛୁ।
ଅଶ୍ୱିନୀ କୁମାର ଖଣ୍ଡେ।
କ'ଣ କହିବେ, ଆଜି ଗଜଲକ୍ଷ୍ମୀ ପୂଜା ଚାଲିଛି, ମାଙ୍କ ପୂଜାଙ୍କୁ ନେଇ କ'ଣ କହିବେ ଆଜି?
ଆମର ତ ବହୁତ ପୁରାତନ ବର୍ଷ ଚାଲୁଅଛି, ଏ ବର୍ଷ ବି ପୂଜା ଚାଲିଛି। ଆଉ ସରକାରଙ୍କ କୋଭିଡ଼ ନିୟମ ଅନୁସାରେ କୌଣସି ଲୋକ ଅଧିକ ଗହଳି ନାହିଁ ଆଉ ନୀତି ନିୟମ ହିସାବରେ ଆମେ ଚାଲୁଛୁ। ଆଉ ଆମର ଏଠି ମୂର୍ତ୍ତି ସରକାରଙ୍କ ନିୟମ ଅନୁସାରେ 4 ଫୁଟ ଉଚ୍ଚତାରେ ହିଁ ତିଆରି ହୋଇଛି। ଆଉ କୌଣସି ରାସାୟନିକ ସାମଗ୍ରୀ କି କୌଣସି ଏମିତି ଅପ୍ରୀତିକର କାହାଣୀ ଏଠି ନାହିଁ। ଆମର ଏ ବର୍ତ୍ତମାନ ବହୁ ପୁରାତନ ପୂଜା ଅର୍ଚ୍ଚନା ଚାଲିଛି ଆଉ ଇଏ ବି ଚାଲିବ, ଆମର ଆଶା ବି ବହୁତ ଅଛି ଆଗକୁ। ଆଉ ସରକାରଙ୍କ କୋଭିଡ଼ ନିୟମ ଆଉ ବହୁ ପୁରାତନ ଦୁଇ ଜଣ ମିଶ୍ରଣରେ ଆମର ପୂଜା ଚାଲୁଅଛି। ଏବେ ସରକାରଙ୍କର କୋଭିଡ଼ ନିୟମ ଅଛି, ସେଇ ହିସାବରେ ଲୋକ ବହୁତ ଆମେ ଗହଳି କରିପାରୁନାହୁଁ। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଆମର ପୂଜା ଯାହା ବି ଅଛି ଆମେ ଖୁସି ଅଛୁ। ଆଗକୁ ଆହୁରି ଯଦି କୋଭିଡ଼ ନିୟମ ହଟିଯାଏ, ତାହେଲେ ଆମ ଆଗକୁ ବହୁତ ଆଡ଼ମ୍ବରରେ ପାଳନ କରିବୁ, ଆଶା ରଖିଛୁ ଆମେମାନେ।